ଅନେକ ଯୁବକ ଯୁବତୀଙ୍କ କ୍ଷେତ୍ରରେ ସବୁ କିଛି ଠିକ୍ ଥାଇ ମଧ୍ୟ ବିବାହ ସ୍ଥିର ହେବା ବେଶ ବିଳମ୍ବ ହୋଇଥାଏ। ବିବାହ ବିଳମ୍ବ ହେବା କାରଣରୁ ସମସ୍ତେ ଚିନ୍ତାରେ ପଡ଼ିଥାନ୍ତି। ହେଲେ ଏହା କେବେ କେବେ ଗ୍ରହ ଓ ରାଶିମାନଙ୍କ ପାଇଁ ମଧ୍ୟ ଘଟିଥାଏ। ତେବେ ବିବାହରେ ବିଳମ୍ବ ବେଳେ କେଉଁ କାର୍ଯ୍ୟ କରିବା ଉଚିତ, ଆସନ୍ତୁ ଜାଣିବା। ବାସ୍ତୁ ଅନୁସାରେ ହାଲୁକା ରଙ୍ଗ ଶୁଭ ବୋଲି ବିବେଚନା କରାଯାଏ। ତେଣୁ ଆପଣ କୋଠରୀକୁ ଉଜ୍ଜଳ ହଳଦିଆ, ଗୋଲାପୀ ରଙ୍ଗର କରିପାରିବେ। ଶାସ୍ତ୍ର ଅନୁଯାୟୀ ଆପଣଙ୍କୁ କହି ରଖୁଛୁ ଯେ ଭୁଲ ଦିଗରେ ଶୋଇବା ମଧ୍ୟ ବିବାହ ପରି ଶୁଭ କାର୍ଯ୍ୟରେ ବାଧା ସୃଷ୍ଟି କରିଥାଏ। ଏପରି ପରିସ୍ଥିତିରେ ଯେଉଁ ଝିଅଙ୍କର ବିବାହ ହେବାରେ ଅସୁବିଧା ହେଉଛି, ସେମାନେ ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ ଶୋଇବା ଉଚିତ ନୁହେଁ। ଯଦି କୌଣସି ପୁଅ କିମ୍ବା ଝିଅ ପାଇଁ କୌଣସି ପ୍ରିୟ ବର କିମ୍ବା କନ୍ୟା ମିଳୁନାହିଁ କିମ୍ବା ଯଦି ବିବାହରେ କୌଣସି ପ୍ରତିବନ୍ଧକ ଥାଏ, ତେବେ କେବଳ ପୁଅ କିମ୍ବା ଝିଅ ଅସନ୍ତୋଷ ନୁହନ୍ତି, ବରଂ ସେମାନଙ୍କର ପୁରା ପରିବାର ଅସନ୍ତୋଷ ପ୍ରକାଶ କରନ୍ତି। ଅନେକ ଥର ଗ୍ରହ କାରଣରୁ ସମସ୍ୟା ସୃଷ୍ଟି କରେ। ଏହା ବ୍ୟତୀତ ଯଦି ବୃହସ୍ପତିଙ୍କର ଶକ୍ତି ଦୃଢ଼ ହୁଏ, ତେବେ ସେ ତୁମର ସମସ୍ତ ମାଙ୍ଗଳିକ କାର୍ଯ୍ୟକୁ ଏକ ବ୍ୟବସ୍ଥିତ ଢଙ୍ଗରେ ସମ୍ପୂର୍ଣ୍ଣ କରିବେ। ଏମିତି ହେଲେ ମଧ୍ୟ ବିବାହ ଭାଙ୍ଗିଯାଏ। ଯଦି ଆପଣଙ୍କ ଘର ଏକ ବିମ୍ ଉପରେ ଛିଡ଼ା ହୋଇଛି, କିନ୍ତୁ କୁମାରୀ ଝିଅମାନେ କେବେ ବିମ୍ ନିକଟରେ ଶୋଇବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଏପରି ସ୍ଥାନରେ ଶୋଇବା ବିବାହରେ ଅନେକ ବାଧା ସୃଷ୍ଟି କରିଥାଏ। ଏପରି ସମସ୍ୟାରୁ ମୁକ୍ତି ପାଇବାକୁ ହେଲେ ବେଲଗଛ ତଳେ ଏକ ଶିବଲିଙ୍ଗ ରଖି ପୂଜା କରନ୍ତୁ। Bureau report, J News Odia.